ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟାରେ ଭାରତରେ 18,132 କୋଭିଡ-19 ସଂକ୍ରମଣ, ମୃତ୍ୟୁ ସଂଖ୍ୟା 193। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 18,000ରୁ ସାମାନ୍ୟ ଥିବାବେଳେ ମୃତ୍ୟୁ ସଂଖ୍ୟା 200ରୁ କମ୍ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 18,132 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 193 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,39,71,607ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 193 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,50,782ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 21,563 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,32,93,478। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 2,27,347। ପରବର୍ତ୍ତୀଟି ହେଲା, ପିଲାଦିନେ ନଦୀ ପାର ହୋଇ ସ୍କୁଲ ଯାଉଥିଲେ, ଆଜି ପ୍ରଶାସନିକ ଅଧିକାରୀ। ପିଲାଦିନେ ନଦୀ ପାର ହେଇ ସ୍କୁଲ ଯାଉଥିଲେ, ଏବେ ପ୍ରଶାସନିକ ଅଧିକାରୀ। ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ସୀମାନ୍ତ ଏକ ଗାଁରେ ଉଚ୍ଚଶିକ୍ଷା ପାଇଁ ପ୍ରତିବନ୍ଧକ କାରଣରୁ ଏହି ଛାତ୍ରୀ ଜଣକ ନଦୀ ନାଳ ପାର ହେଇ ପାଠ ପଢ଼ିବାକୁ ଯାଜପୁର ଓ ପରେ ଭୁବନେଶ୍ୱରକୁ ଆସିଥିଲେ। ମନରେ ସଂକଳ୍ପ ଥିଲା, ପ୍ରଶାସନିକ ଅଧିକାରୀ ହେଇ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ନିକଟରେ ଉଚ୍ଚ ଶିକ୍ଷା ପହଞ୍ଚାଇବା ପାଇଁ କାମ କରିବେ। ଏବେ ତାଙ୍କ ସ୍ୱପ୍ନ ସଫଳ ହୋଇଛି। 2019 ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାର 20 ନମ୍ବର ସ୍ଥାନରେ ଥିବା ଏହି ଛାତ୍ରୀ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ଛନ୍ଦାମୁଣ୍ଡ ବିସିଜେ ହାଇସ୍କୁଲର ଛାତ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ପତି। ପ୍ରଶାସନିକ ଅଧିକାରୀ ହୋଇ ନଦୀନାଳ ଘେରା ଅଞ୍ଚଳରେ ଉଚ୍ଚଶିକ୍ଷାର ସୁବିଧା ଓ ସମସ୍ତ ଅଞ୍ଚଳକୁ ସୁବିଧାରେ ଗମନାଗମନ ପାଇଁ ବ୍ୟବସ୍ଥା କରିବାକୁ ଏହି ସମୟରେ ସ୍ୱପ୍ନ ଦେଖିଥିଲେ। ଏହି ସଂକଳ୍ପ ଆଜି ତାଙ୍କୁ ଓଏଏସ୍ ପରୀକ୍ଷାରେ ସଫଳତା ଦେଇଛି। ପରବର୍ତ୍ତୀଟି ହେଲା, ଭାରତ ଚୀନ କମାଣ୍ଡର ସ୍ତରୀୟ ଆଲୋଚନା। ଭାରତ ଏବଂ ଚୀନ ମଧ୍ୟରେ ଗତ କିଛି ମାସ ହେଲା ଦେଖାଦେଇଥିବା ଉତ୍ତେଜନାକୁ ହ୍ରାସ କରିବା ଲାଗି ସାମରିକ ସ୍ତରରେ ଆଲୋଚନା ଚାଲିଛି। ଦୀର୍ଘ 2 ମାସରୁ ଅଧିକ ସମୟ ପରେ ଆଜି ଦୁଇ ଦେଶ ମଧ୍ୟରେ କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ପୂର୍ବ ଲଦାଖର ବାସ୍ତବ ନିୟନ୍ତ୍ରଣ ରେଖା ନିକଟ ଚୀନ ପାର୍ଶ୍ୱରେ ମୋଲଡଠାରେ ଏହି ଆଲୋଚନା ହୋଇଛି। ଏହା ତ୍ରୟୋଦଶ ପର୍ଯ୍ୟାୟ ଆଲୋଚନା। ସକାଳ 10ଟା 30 ମିନିଟରେ ଏହି ଆଲୋଚନା ଆରମ୍ଭ ହୋଇଛି। ଭାରତ ପକ୍ଷରୁ ସେନାର ଲେହସ୍ଥିତ 14 corps commander lieutenant general PG K Menon ଆଲୋଚନାର ନେତୃତ୍ୱ ନେଇଥିଲେ। ଦୁଇ ଦେଶର ସେନା ମଧ୍ୟରେ ସାମଗ୍ରିକ ଭାବେ ଉତ୍ତେଜନା ହ୍ରାସ କରିବା ସହିତ ହଟ୍ ସ୍ପ୍ରିଙ୍ଗସର ପାଟ୍ରୋଲିଂ ପଏଣ୍ଟ 15ରୁ ତୃତୀୟ ପର୍ଯ୍ୟାୟରେ ପରସ୍ପରଠାରୁ ଦୂରେଇ ରହିବା ପାଇଁ ଏହି ବୈଠକ ହୋଇଛି। ଦୁଇ ସେନା ମଧ୍ୟରେ ଯେଭଳି ଏପରି ଘଟଣା ଆଉ ନ ଘଟିବ, ତାହାକୁ ନିଶ୍ଚିତ କରିବା ଲାଗି ପାଟ୍ରୋଲିଂର ନୂଆ ପ୍ରୋଟୋକଲ ପ୍ରସ୍ତୁତି ନିମନ୍ତେ ରାଜି ହୋଇଥିଲେ। ପରବର୍ତ୍ତୀଟି ହେଲା, ଦେଶବାସୀଙ୍କୁ ଶକ୍ତିମନ୍ତ୍ରୀଙ୍କ ଆଶ୍ୱାସନା, ଭୟ କରନି, ବିଜୁଳି ସଙ୍କଟ ଦେଖାଦେବନି। ଦେଶରେ ବିଦ୍ୟୁତ ସଙ୍କଟ ଦେଖାଦେବନି, ଭୟ କରିବାର କୌଣସି କାରଣ ନାହିଁ। ଅଯଥାରେ ଏନେଇ କଳ୍ପନା ଜଳ୍ପନା ପ୍ରକାଶ ପାଉଛି ବୋଲି କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍ କେ ସିଂ କହିଛନ୍ତି। ଦେଶବାସୀଙ୍କୁ ଆଶ୍ୱାସନା ଦେଇ ସେ କହିଛନ୍ତି ଯେ ଅଯଥାରେ ଲୋକଙ୍କ ମନରେ ଭୟ ସୃଷ୍ଟି କରାଯାଉଛି। ସାରା ଦେଶର ଚାହିଦା ପୂରଣ କରିବା ଲାଗି ଆମ ପାଖରେ ଆବଶ୍ୟକ ପରିମାଣର ବିଜୁଳି ରହିଛି। ଆମେ ସମସ୍ତଙ୍କୁ ବିଦ୍ୟୁତ ଯୋଗାଇ ଦେଉଛୁ। ଯଦି କାହାର ବିଜୁଳି ଦରକାର, ମୋତେ କୁହନ୍ତୁ, ମୁଁ ଯୋଗାଣ ବ୍ୟବସ୍ଥା କରିବି ବୋଲି ସେ କହିଛନ୍ତି। କୋଇଲା ସ୍ଥିତିରେ ବ୍ୟାପକ ସୁଧାର ହେଉଥିବାର ସୂଚନା ଦେଇ ସେ କହିଛନ୍ତି ଯେ ବିଦ୍ୟୁତ ଉତ୍ପାଦନ କରୁଥିବା ପାୱାର ପ୍ଲାଣ୍ଟ ଗୁଡ଼ିକ ପାଖରେ 4 ଦିନର ଆବଶ୍ୟକତା ପୂରଣ ହେବା ଭଳି କୋଇଲା ରହିଛି। ନିୟମିତ ଭାବେ କୋଇଲା ସ୍ଥିତିରେ ସୁଧାର ହେଉଛି। ପରବର୍ତ୍ତୀଟି ହେଲା, 24 ଘଣ୍ଟାରେ ରାଜ୍ୟରେ 448 ଜଣ ନୂଆ ଆକ୍ରାନ୍ତ, 59 ଜଣଙ୍କର ବୟସ 18 ବର୍ଷରୁ କମ୍। ରାଜ୍ୟରେ ଗତ 24 ଘଣ୍ଟାରେ 448 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଗତ ଏକ ସପ୍ତାହ ଧରି ରାଜ୍ୟରେ ଦୈନିକ ସଂକ୍ରମଣ 500 ଉପରକୁ ରହୁଥିବା ବେଳେ ଆଜି ତାହା 500 ତଳକୁ ଖସି ଆସିଛି। ଏହି 448 ଜଣ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 59 ଜଣଙ୍କର ବୟସ 18 ବର୍ଷରୁ କମ୍। ଏହିପରି ମୋଟ 448 ଆକ୍ରାନ୍ତଙ୍କ ମଧ୍ୟରୁ 259 ଜଣ କ୍ୱାରେଣ୍ଟାଇନରୁ ଓ 189 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସରକାରୀ ତଥ୍ୟରୁ ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 220 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା 448 ଜଣଙ୍କ ମଧ୍ୟରୁ ଅନୁଗୁଳରୁ 2, ବାଲେଶ୍ୱର 13, ବରଗଡ଼ ଜଣେ, ଭଦ୍ରକ 3, କଟକ 48, ଦେବଗଡ଼ ଜଣେ, ଢେଙ୍କାନାଳ 4, ଗଜପତି ଓ ଗଞ୍ଜାମରୁ ଜଣେ ଲେଖାଏଁ, ଜଗତସିଂହପୁର 19, ଯାଜପୁର 12, ଝାରସୁଗୁଡ଼ା 4, କେନ୍ଦ୍ରାପଡ଼ା 13, କେନ୍ଦୁଝର 3, କୋରାପୁଟ ଓ ମାଲକାନଗିରିରୁ 2 ଲେଖାଏଁ, ମୟୂରଭଞ୍ଜ 17, ନବରଙ୍ଗପୁର ଜଣେ, ନୟାଗଡ଼ 4, ନୂଆପଡ଼ା 2, ପୁରୀ 12, ରାୟଗଡ଼ାରୁ ଜଣେ, ସମ୍ବଲପୁରରୁ 9, ସୁନ୍ଦରଗଡ଼ରୁ 10 ଓ ଷ୍ଟେଟପୁଲରୁ 51 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 10,32,144 ଜଣ ପଜିଟିଭ୍ ଚିହ୍ନଟ ହେଲେଣି। ଏମାନଙ୍କ ଭିତରୁ 10,18,749 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 5087 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, କନଷ୍ଟେବଲରୁ ସିଭିଲ ସର୍ଭିସ ପର୍ଯ୍ୟନ୍ତ ଦୀର୍ଘ ଯାତ୍ରା, 109 ର୍ୟାଙ୍କରେ ଆଶୁତୋଷ। ଦୃଢ଼ ଇଚ୍ଛାଶକ୍ତି ଥିଲେ ମଣିଷ ଲକ୍ଷ୍ୟପଥରେ ପହଞ୍ଚିପାରେ, ଏହା ପ୍ରମାଣ କରି ଦେଖାଇଛନ୍ତି ବରୀ ବ୍ଲକ କନ୍ତିଆ ଗ୍ରାମର ଆଶୁତୋଷ ମଲ୍ଲିକ। 2019 ଓଡ଼ିଶା ଲୋକସେବା ଆୟୋଗ ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଆଶୁତୋଷ 109 ର୍ୟାଙ୍କ ହାସଲ କରି ସଫଳତା ପାଇଛନ୍ତି। ଏହି ସଫଳତା ପାଇଁ ବରୀ ବିଧାୟିକା ସୁନନ୍ଦା ଦାସ ଓ ବିଜେଡି ନେତା ଦେବେନ୍ଦ୍ର କୁମାର ଦାସ କନ୍ତିଆ ଗ୍ରାମରେ ପହଞ୍ଚି ଆଶୁତୋଷଙ୍କୁ ସମ୍ବର୍ଦ୍ଧିତ କରି ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ତାଙ୍କ ସଫଳତାର ଯାତ୍ରା ବେଶ୍ କଠିନ ଓ ଦୀର୍ଘ ବୋଲି ସମ୍ବାଦକୁ ସେ ନିଜ ପ୍ରତିକ୍ରିୟାରେ ଜଣାଇଛନ୍ତି। ନଦୀ ଘେରା କନ୍ତିଆ ଗାଁରେ ତାଙ୍କର ପ୍ରାଥମିକ ଶିକ୍ଷା ଗ୍ରହଣ ହୋଇଥିଲା। ହରିପୁର ନିକଟ ନରସିଂହପୁର ଉଚ୍ଚ ବିଦ୍ୟାଳୟରୁ ସେ 2003ରେ ମାଟ୍ରିକ ପାସ୍ କରିଥିଲେ। ଏହାପରେ ସେ ଯାଜପୁର ଏନ୍ଏସି କଲେଜରେ ଯୁକ୍ତ 2 ବିଜ୍ଞାନ ପଢ଼ିଥିଲେ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରୁ 2008ରେ ଯୁକ୍ତ 3 ବିଜ୍ଞାନରେ ଉତ୍ତୀର୍ଣ୍ଣ ହୋଇଥିଲେ। ପରବର୍ତ୍ତୀଟି ହେଲା, ଆଜି ମଣ୍ଡପରେ ମାଙ୍କର ଷଷ୍ଠୀ ପୂଜା। କଟକ, ଭୁବନେଶ୍ୱରରେ ଆଜିଠୁ ରାତ୍ରି କର୍ଫ୍ୟୁ। ଶାରଦୀୟ ଦୁର୍ଗା ପୂଜାରେ ଆଜି ଦେବୀ ପୀଠ ଗୁଡ଼ିକରେ ମାଙ୍କ ମହାସପ୍ତମୀ ପୂଜା ଓ ପୂଜା ମଣ୍ଡପ ଗୁଡ଼ିକରେ ଷଷ୍ଠୀ ପୂଜା ଅନୁଷ୍ଠିତ ହେବ। ଆଜି ମଣ୍ଡପରେ ପୂଜା ପାଇଁ ବିଲ୍ୱ ବରଣୀ ହେବ। ଏହିପରି ବୁଧବାର ମହାଅଷ୍ଟମୀ, ଗୁରୁବାର ନବମୀ ଓ ଶୁକ୍ରବାର ବିଜୟା ଦଶମୀ ପୂଜା ଅନୁଷ୍ଠିତ ହେବ। କିନ୍ତୁ କରୋନା କଟକଣା ପାଇଁ ଆଜି ପୂଜାକୁ ନେଇ ଉତ୍ସାହ ନାହିଁ। ଗତବର୍ଷ ପରି ଏ ବର୍ଷ ମଧ୍ୟ ବିନା ଭକ୍ତରେ କେବଳ ବିଧି ରକ୍ଷା ପାଇଁ ପୂଜା ହେଉଛି। ତେବେ ସରକାରଙ୍କ ପକ୍ଷରୁ ଜାରି କରୋନା ଗାଇଡଲାଇନ ଯୋଗୁଁ ଏଥର ବି ବିନା ଭକ୍ତରେ ମାଙ୍କ ପୂଜା ଅନୁଷ୍ଠିତ ହେଉଛି। ସେହିପରି ଆଜିଠାରୁ କଟକ ଓ ଭୁବନେଶ୍ୱରରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହେବ। ରାତି 8ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିବ। ଏହି କଟକଣା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ। ଏଥିପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପରବର୍ତ୍ତୀଟି ହେଲା, ରାମ ଓ କୃଷ୍ଣଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦେବା ପାଇଁ ଆଇନ ହେବା ଉଚିତ, ଆଲାହାବାଦ ହାଇକୋର୍ଟ। ହିନ୍ଦୁମାନଙ୍କର ଆରାଧ୍ୟ ଭଗବାନ ରାମ ଓ କୃଷ୍ଣ ଏବଂ ରାମାୟଣକାର ଆଦିକବି ବାଲ୍ମୀକି ଓ ଭଗବତ ଗୀତାର ରଚୟିତା ମହର୍ଷି ବେଦବ୍ୟାସଙ୍କୁ ଜାତୀୟ ସମ୍ମାନ ଜଣାଇବା ପାଇଁ ପାର୍ଲାମେଣ୍ଟରେ ଆଇନ ପ୍ରଣୟନ ହେବା ଉଚିତ ବୋଲି ଶୁକ୍ରବାର ଆଲାହାବାଦ ହାଇକୋର୍ଟ କହିଛନ୍ତି। ହିନ୍ଦୁ ଦେବଦେବୀଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଗିରଫ ହୋଇଥିବା ଜଣେ ବ୍ୟକ୍ତିଙ୍କ ଜାମିନ ଆବେଦନର ଶୁଣାଣି କରିବା ଅବସରରେ କୋର୍ଟ ଏହି ମନ୍ତବ୍ୟ ଦେଇଥିଲେ। ଜଷ୍ଟିସ ଶେଖର କୁମାର ଯାଦବ କହିଲେ ଯେ ଅଭିଯୁକ୍ତ ତଥା ଜାମିନ ପାଇଁ ଆବେଦନ କରିଥିବା ବ୍ୟକ୍ତି ଜଣକ ଭାରତର ମହାପୁରୁଷ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ଓ ପ୍ରଭୁ ଶ୍ରୀକୃଷ୍ଣଙ୍କ ସମ୍ପର୍କରେ ଅଶ୍ଳୀଳ ମନ୍ତବ୍ୟ ଦେଇ ଦେଶର ସଂଖ୍ୟାଗରିଷ୍ଠ ସମ୍ପ୍ରଦାୟର ବିଶ୍ୱାସ ଉପରେ ଆଘାତ ଦେଇଛନ୍ତି। ଏହାଦ୍ୱାରା ସମାଜରେ ଶାନ୍ତି ଓ ସଦ୍ଭାବ ନଷ୍ଟ ହେଉଛି। ପରବର୍ତ୍ତୀଟି ହେଲା, ଆଗୁଆ ଜାମିନ ଦେବା ବେଳେ ଅପରାଧର ଗମ୍ଭୀରତାକୁ ଦେଖ। ଅଭିଯୁକ୍ତଙ୍କୁ ଆଗୁଆ ଜାମିନ ମଞ୍ଜୁର କରିବା ସମୟରେ ଅଦାଲତଗୁଡ଼ିକ ସତର୍କତା ଅବଲମ୍ବନ କରିବା ଉଚିତ। ବିଶେଷ କରି ଅପରାଧର ଗମ୍ଭୀରତା ଏବଂ ନିର୍ଦ୍ଦିଷ୍ଟ ଅଭିଯୋଗ ଆଦିର ମାନଦଣ୍ଡକୁ ବିଚାରକୁ ନିଆଯିବାର ଆବଶ୍ୟକତା ରହିଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ବିଚାରପତି ବି ଭି ନାଗରତ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଟିପ୍ପଣୀ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ରାଉରକେଲା ପ୍ରଦୂଷଣ ଅଧିକାରୀ ଗିରଫ ଘଟଣା, ଭିଜିଲାନ୍ସ ସ୍କାନରରେ ଅନ୍ୟ ଅଧିକାରୀ କର୍ମଚାରୀ। ଶନିବାର ଦିନ ଭୁବନେଶ୍ୱର ସୁନ୍ଦରପଦାରୁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ରାଉରକେଲା ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ ପ୍ରକାଶ କୁମାର ମହାପାତ୍ର। ତାଙ୍କ ନିକଟରୁ ଭିଜିଲାନ୍ସ ଟିମ୍ 1,75,810 ଟଙ୍କା ଜବତ କରିଥିଲେ। ଏହି ଟଙ୍କା କେଉଁଠୁ ଆସିଲା, ସେ ତାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ସେପଟେ ଶ୍ରୀ ମହାପାତ୍ର ଗିରଫ ହେବା ପରେ ବିଭାଗର ଅଧିକାରୀ ଓ କର୍ମଚାରୀମାନଙ୍କ ମନରେ ଛନକା ପଶିଛି। ସେମାନଙ୍କ ଭିତରୁ ଅନେକ ଭିଜିଲାନ୍ସ ସ୍କାନରରେ ରହିଥିବା ଜଣାପଡ଼ିଛି। ଏଥିସହିତ ପ୍ରଦୂଷଣକାରୀ କାରଖାନାରେ ଯାଞ୍ଚକୁ ନେଇ ପ୍ରଶ୍ନ ଉଠିଛି। ନିୟମ ଅନୁସାରେ ରାଉରକେଲା ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ କାର୍ଯ୍ୟାଳୟର ଅଧିକାରୀ ଓ କର୍ମଚାରୀମାନେ ନିୟମିତ ଭାବେ ସ୍ଥାନୀୟ କାରଖାନାଗୁଡ଼ିକୁ ଯାଞ୍ଚ କରିବାକୁ ଯାଆନ୍ତି। କିନ୍ତୁ ଅନେକ କାରଖାନା ଖୋଲାଖୋଲି ଭାବେ ପ୍ରଦୂଷଣ କରୁଥିଲେ ହେଁ ବିଭାଗ ପକ୍ଷରୁ କାହା ବିରୋଧରେ ସେପରି ଆଖିଦୃଶିଆ ପଦକ୍ଷେପ ଆଜି ଯାଏଁ ନିଆଯାଇ ନାହିଁ। ଉଦାହରଣ ସ୍ୱରୂପ ପ୍ରଦୂଷଣ କେତେ ମାତ୍ରାରେ ହେଉଛି, ତାହା ଯେ କେହି ରାଉରକେଲା କଳୁଙ୍ଗା ଶିଳ୍ପାଞ୍ଚଳକୁ ଗଲେ ହିଁ ଜାଣିପାରିବେ। ସେଠାରେ ରାସ୍ତାଘାଟ ଓ ଗଛଲତା କଳା ପାଉଁଶରେ ଆଚ୍ଛାଦିତ ହୋଇଥିବା ବେଳେ ଆଖପାଖ ଅଞ୍ଚଳରେ ପନିପରିବା, ଏପରିକି ପୋଖରୀର ମାଛ ଭିତରୁ ମଧ୍ୟ ପାଉଁଶ ବାହାରିବାର ଘଟଣା ଅତୀତରେ ଘଟିଛି। ପରବର୍ତ୍ତୀଟି ହେଲା, 36 ଘଣ୍ଟାରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଓଡ଼ିଶାରେ ପବନ କମ୍, ବର୍ଷା ଅଧିକ। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଆସନ୍ତା 36 ଘଣ୍ଟାରେ ଘନୀଭୂତ ହୋଇ ଓଡ଼ିଶାକୁ ମୁହାଁଇବ। କିନ୍ତୁ ଏହା ଅଧିକ ଘନୀଭୂତ ହେବ ନାହିଁ, ଅବପାତରେ ସୀମିତ ରହିବ। ଏହା ପ୍ରଭାବରେ ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ହେବ। ଅଧିକ ବେଗରେ ପବନ ବହିବାର ସମ୍ଭାବନା କ୍ଷୀଣ। ଅବଶିଷ୍ଟ ସ୍ଥାନରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। 17ରୁ 19 ତାରିଖ ମଧ୍ୟରେ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଆକଳନରୁ ଜଣାପଡ଼ୁଛି, ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ 13 ତାରିଖ ପର୍ଯ୍ୟନ୍ତ ପ୍ରାୟ ସେହି ସ୍ଥାନରେ ହିଁ ରହିବ। ପରବର୍ତ୍ତୀଟି ହେଲା, ଚାଷୀଙ୍କ ଉପରେ ଗାଡ଼ି ମଡ଼ାଇବା ଘଟଣା, ବଡ଼ ବୟାନ ଦେଲେ ୟୁପି ବିଜେପି ମୁଖ୍ୟ। ଚାଷୀମାନେ ଆନ୍ଦୋଳନ କରୁଥିବା ବେଳେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ସେମାନଙ୍କ ଉପରେ ଗାଡ଼ି ମଡ଼ାଇ ଦେଇଥିବା ଅଭିଯୋଗ ହୋଇଛି। ଘଟଣାରେ ପୁଲିସ ଆଶିଷଙ୍କୁ ଗିରଫ ମଧ୍ୟ କରିଛି। କେନ୍ଦ୍ରମନ୍ତ୍ରୀଙ୍କ ବହିଷ୍କାର ଦାବି ହେଉଥିବା ବେଳେ ଉତ୍ତରପ୍ରଦେଶ ବିଜେପି ମୁଖ୍ୟ ସ୍ୱତନ୍ତ୍ର ଦେବ ସିଂ ବଡ଼ ବୟାନ ଦେଇଛନ୍ତି। ରାଜନେତା ବୋଲି ଜଣେ ଯାହା ଉପରେ ଇଚ୍ଛା ତା ଉପରେ ଫର୍ଚୁନର କାର ଚଢ଼ାଇ ଦେଇପାରିବନି ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ବୁଧବାର ଆରିଆନଙ୍କ ଭାଗ୍ୟ ପରୀକ୍ଷା। ମୁମ୍ବାଇ କ୍ରୁଜ୍ ପାର୍ଟି ମାମଲାରେ ଗିରଫ ହୋଇଥିବା କିଙ୍ଗ ଖାନ ଶାହରୁଖଙ୍କ ପୁଅ ଆରିଆନଙ୍କୁ ଆଜି ମିଳିବନି ମୁକ୍ତି। ବୁଧବାର ହେବ ତାଙ୍କ ଭାଗ୍ୟ ପରୀକ୍ଷା। ତାଙ୍କୁ ବେଲ୍ ମିଳିବ ନା ସେ ଜେଲରେ ରହିବେ, ତାର ହେବ ନିଷ୍ପତ୍ତି। ଆଜି ବି ଆରିଆନଙ୍କୁ ଆଶ୍ୱସ୍ତି ମିଳିନାହିଁ। ତାଙ୍କୁ ଆହୁରି 2 ଦିନ ଜେଲରେ କାଟିବାକୁ ପଡ଼ିବ, କାରଣ ତାଙ୍କ ଜାମିନ ଆବେଦନର ଶୁଣାଣି ଆସନ୍ତା 13ରେ ହେବ। ତାଙ୍କ ସହ ଅନ୍ୟ ଅଭିଯୁକ୍ତଙ୍କ ଜାମିନ ଆବେଦନର ଶୁଣାଣି ମଧ୍ୟ ସେହିଦିନ ହେବ। ଆଜି ଆରିଆନଙ୍କ ଓକିଲ ସତୀଶ ମାନସିନ୍ଦେ ସ୍ୱତନ୍ତ୍ର ଏନଡିପିସି କୋର୍ଟରେ ତାଙ୍କ ଜାମିନ ଆବେଦନ କରିଥିଲେ। ତେବେ କୋର୍ଟ ବୁଧବାର ଏହି ଆବେଦନର ଶୁଣାଣି କରିବେ ବୋଲି କହିଛନ୍ତି। ସେପଟେ ଏନସିବି ମଧ୍ୟ ଏହି ଦିନ ହିଁ ନିଜ ଜବାବ ଦାଖଲ କରିବେ। ପରବର୍ତ୍ତୀଟି ହେଲା, ଆମେରିକାକୁ ତାଲିବାନର ଚେତାବନୀ। ତାଲିବାନ ସରକାରକୁ ଅସ୍ଥିର କରିବାକୁ ଚେଷ୍ଟା କଲେ ପରିଣତି ଭୟାବହ। ପ୍ରଥମ ଥର ପାଇଁ ମୁହାଁମୁହିଁ ହୋଇଛନ୍ତି ଆମେରିକା ଓ ତାଲିବାନ ନେତା। ଆଫଗାନିସ୍ତାନରେ ମାନବିକ ଅଧିକାର ପ୍ରସଙ୍ଗକୁ ନେଇ ପ୍ରଥମ ଥର ପାଇଁ କତାରର ଦୋହାରେ ଅନୁଷ୍ଠିତ ବୈଠକରେ ଦୁଇ ଦେଶର ନେତାମାନଙ୍କ ମଧ୍ୟରେ ଆମେରିକାକୁ ଖୋଲା ଚ୍ୟାଲେଞ୍ଜ କରିଛି ତାଲିବାନ। କଥାକୁ ନେଇ ନୁହେଁ, ତାଲିବାନର କାମକୁ ଆକଳନ କରାଯିବ। ତାଲିବାନକୁ ମାନ୍ୟତା ନ ଦେଇ ମଧ୍ୟ ଆଫଗାନିସ୍ତାନବାସୀଙ୍କୁ ସାହାଯ୍ୟ କରିବ ଆମେରିକା। ଏଥିରେ ତାତି ଉଠିଥିଲା ତାଲିବାନ। ପରବର୍ତ୍ତୀଟି ହେଲା, ବରିଷ୍ଠ ସାମ୍ବାଦିକଙ୍କ ପୁଅ ମନୀଷଙ୍କ ମୃତ୍ୟୁ ମାମଲା। ମୃତ୍ୟୁ ପୂର୍ବ ରାତିରେ କଣ ଘଟିଥିଲା? ଏବେ ବି ସନ୍ଦେହ ଘେରରେ ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ମୃତ୍ୟୁ। ମୃତ୍ୟୁର କାରଣ ନେଇ ପୁଲିସ ଛାନଭିନ କରୁଛି। ଗତକାଲି ମନୀଷଙ୍କ ମୃତଦେହ ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ା ପୋଖରୀରୁ ମିଳିଥିଲା। ତାଙ୍କୁ ଦୁଇ ଯୁବକ ଉଠାଇ ନେବା ସହ ମାରପିଟ କରିଥିଲେ ବୋଲି ଅଭିଯୋଗରେ ଦର୍ଶାଇଥିଲେ। ଏନେଇ ଇନଫୋସିଟି ଥାନା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ବେଳେ ପାତ୍ରପଡ଼ାରୁ ଠାବ ହୋଇଥିଲା ମନୀଷଙ୍କ ମୃତଦେହ। ମନୀଷଙ୍କ ମୃତଦେହ ମିଳିବା ପରେ ତମାଣ୍ଡୋ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୁଲିସ। ମନୀଷଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି।